କଥା ହଉଛ, ସବୁ କଥାର ଟିକନିକ ହିସାବ ତାଙ୍କୁ କହୁଛ, ଆଉ ଏଇ କଥାଟା କହିନ ତମେ ଅପାକୁ? ନାଇଁ, ମୋ ଝିଅକୁ ମୁଁ କିଛି କହିନି। ଏ ଘରେ କଣ ହଉଛି କଣ ନାହିଁ ତାକୁ କୋଉଠି ଜଣା କି? ଆଚ୍ଛା, ଗୋଟେ ମିନିଟ। ହ୍ୟାଲୋ, ନମସ୍ତେ ଦିଦି। ନମସ୍ତେ ଭାଉଜ। ଦିଦି, କାଲି ମୋ ଦ୍ୱାରା ନା ଫୁଲକୋବି ତରକାରୀଟା ପୋଡ଼ି ଯାଇଥିଲା। ଫୁଲକୋବି? ହେଲେ ବୋଉ ତ କହୁଥିଲା ମଟର ପନିର। ଆରେ ହଁ, ମଟର ପନିର। ଆଉ ଜାଣିଛ ଅପା, ପରଦିନ ମୋ ହାତରୁ ଗୋଟେ କପ୍ ପଡ଼ିକି ଭାଙ୍ଗିଗଲା। କପ୍? ହେଲେ ବୋଉ ତ କହୁଥିଲା କାଚର ବହୁତ ବଡ ଜାରଟା ଭାଙ୍ଗି ଦେଇଛ। ହଁ, ଜାର ଭାଙ୍ଗିଥିଲା। ଆଉ ଜାଣିଛ ଅପା, ଆମ ପଡୋଶୀର ଯେଉଁ ରାହୁଲ, ତାର ନା ଗୋଟେ ସୁନ୍ଦରିଆ ପୁଅ ହେଇଛି। ପୁଅ? ହେଲେ ବୋଉ ତ କହୁଥିଲା ତାର ସୁନ୍ଦରିଆ ଝିଅଟିଏ ହେଇଛି। ଲାଗୁଛି ଭାଉଜ, ଆଜିକାଲି ତମେ ସବୁ କିଛି ଭୁଲି ଯାଉଛ। ହଁ, ତମେ ପୁରାପୁରି ଠିକ କହିଛ, ଆଜିକାଲି ମୁଁ ବହୁତ ଭୁଲିବାକୁ ଲାଗୁଛି। ହଉ, ଠିକ ଅଛି, ମୁଁ ରଖୁଛି। କଣ ବୋଉ, ଯେତେବେଳେ ତୁମେ ନିଶ୍ୱାସ ପ୍ରଶ୍ୱାସ ନବା କଥା ଭୁଲୁନ, ଆଉ ଆମେ ଶିରିଡି ଯିବା କଥା କହିବା ଭୁଲିଗଲ? ସତ କୁହ, ଅପା କେତେବେଳେ ଆସିବେ? ତୁମମାନେ ଯିବାର ଗୋଟେ ଘଣ୍ଟା ପରେ ସେ ଆସିକି ପହଞ୍ଚିଯିବ। ହଉ, ଠିକ ଅଛି, ଭଲସେ ରହିବ।